ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ୍ ଥି। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଧାନ ମଣ୍ଡି ଟୋକନ ବିଷୟରେ ଯେ ସାଙ୍ଗମାନେ, ଆପଣମାନେ ୱେଟିଂ କରୁଛନ୍ ଯେ କେବେ ଆପଣମାନଙ୍କର ଧାନ ମଣ୍ଡିର ଟୋକନର SMS ଆଇବା, ଠିକ୍ ଅଛେ? ଯେ ସାଙ୍ଗମାନେ, ଆପଣମାନକେ ଏଇ ଭିଡ଼ିଓରେ ଟୋଟାଲି ଫୁଲ୍ ଡିଟେଲ୍ସ ଦେଇଦେମି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଚ୍ୟାନେଲ ନୂଆ ବୋଲେ ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କେ ପ୍ରେସ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓ କେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଯେନ୍ମାନେ ଧାନ ମଣ୍ଡି ଟୋକନ ଲାଗି ପଞ୍ଜୀକରଣ କରିଛନ୍, ରେଜିଷ୍ଟ୍ରେସନ କରିଛନ୍, ଆଉ ରେଜିଷ୍ଟ୍ରେସନ ଭେରିଫାଏଡ୍ ହେଇକରି ଯେନ୍ମାନଙ୍କର ଷ୍ଟାଟସ୍ ଶୋ କରୁଛେ ନା, ସେମାନଙ୍କର ଟୋକନ SMS ଆସିଯିବା। କେନ୍ ଡେଟ୍ରେ ଆସବା, ଆସୁନ୍ ଆମେ ଜାନମା। ସାଙ୍ଗମାନେ, ଆପଣମାନେ ରେଜିଷ୍ଟର ମୋବାଇଲ ନମ୍ବରରେ SMS ଆଇବା। ଯଦି ଆପଣମାନଙ୍କର ଏୟାରଟେଲ୍ ସିମ୍ ବେଲେ ଆପଣମାନେ ରିଚାର୍ଜ କରି ରଖୁନ୍, ଠିକ୍ ଅଛେ? ଯେ ଆପଣମାନଙ୍କର ମଣ୍ଡି ଷ୍ଟାର୍ଟ ହେବା ଡିସେମ୍ବର 1ରୁ। ଇନେ ନଭେମ୍ବର ଦିଆ ହେଇଛେ, କିନ୍ତୁ ଡିସେମ୍ବର 1ରୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟଟା ଷ୍ଟାର୍ଟ ହେସି। ଯେ ସାଙ୍ଗମାନେ, ଆପଣମାନଙ୍କର ଧାନ ମଣ୍ଡି ଟୋକନର SMSଟା ନଭେମ୍ବର 15ରୁ 30 ତାରିଖ ଭିତରେ ଆପଣମାନଙ୍କର ମୋବାଇଲରେ ଆସିଯିବା। କେତେ ତାରିଖ? ନଭେମ୍ବର 15ରୁ 30 ତାରିଖ ଭିତରେ ଆପଣମାନଙ୍କର ମୋବାଇଲରେ SMS ଆସିଯିବା। ଯଦି ମୁଇଁ କିଛି ନୋଟିଫିକେସନ୍ ଆସେ, ଫାଇନାଲ ଡେଟ୍ଟା ମୁଇଁ ଆପଣମାନକେ କହିଦେମି। ଏଟା ଏକ୍ଜାକ୍ଟ ଡେଟ୍ ଯେନ୍ଟା କି ଆର ବର୍ଷେ ନଭେମ୍ବର 15ରୁ 30 ଭିତରେ ଆସିଥିଲା, ଯାହାକି ନଭେମ୍ବର 25-26 ତାରିଖରେ ଆମ ମୋବାଇଲରେ SMS ଆସିଥିଲା, ଠିକ୍ ଅଛେ? ଏକ୍ଜାକ୍ଟ ଡେଟ୍ଟା ମୁଇଁ ଏବେ କହି ନି ପାରେ, କାହିଁକିନା ଅଫିସର ନୋଟିଫିକେସନ୍ କିଛି ବି ନାଇଁ ଆସି କିମ୍ବା ଫୁଡ ଓଡ଼ିଶା ନେଇ ଦେଇ ଯେ ଆପଣମାନଙ୍କର SMSଟା ଯାହା ମୋତେ ଡାଉଟ୍ ଅଛି, ଆର ବର୍ଷ ଆସିଥିଲା 15ରୁ 30 ଭିତରେ ବେଲେ 25-26 ତାରିଖ ଆସିଥିଲା ଆର ବର୍ଷେ। ଯେ ଏଇ ବର୍ଷ 25 ନଭେମ୍ବରରୁ 30 ନଭେମ୍ବର ଭିତରେ ଆପଣମାନଙ୍କର SMS ଆସିଯାଏ। ଯଦି ଫାଇନାଲ ଡେଟ୍ ଜାନବାର ଅଛେ ତାହେଲେ ଆପଣମାନେ ମୋର ଚ୍ୟାନେଲକେ ଜରୁର ସବସ୍କ୍ରାଇବ କରି ରଖୁନ୍। ନେକ୍ସଟ ଭିଡ଼ିଓ ଆପଣମାନକେ ଫାଇନାଲ ଡେଟ୍ ମୁଇଁ କଷ୍ଟମର କେୟାର ସାଙ୍ଗେ କଥା ହେଇକରି ଆପଣମାନକେ କହିଦେମି। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଯେମାନଙ୍କର ଏୟାରଟେଲ୍ ଯେ ଆପଣମାନେ ରିଚାର୍ଜ କରି ରଖୁନ୍। ଭିଡ଼ିଓ ଦେଖବା ଲାଗି ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟା ଭଲ ହେଇଥିବା, ଆପଣମାନକେ ଇନଫର୍ମେଟିଭ ହେଇଥିବା, ଭଲ ଲାଗିଥିବା। ଜରୁର ଗୋଟେ ଲାଇକ୍ କରିଦେବେ।